ସକାଳ ସବୁ ଏଇଠି ଆମର ସବୁ ସୈନ୍ୟ ସାମନ୍ତ ଷ୍ଟାର୍ଟ ହେଇଗଲାଣି ଖେଳ। କି ଖେଳ ଯେ? ବାଟି ଖେଳ। ରଞ୍ଜୁ ଝିଅ ବୋଲି ଗାଁରେ ଅଛି, ଝିଅ ବି ଆସିକି ନେଇଗଲେଣି ତାଙ୍କି ବେଶୀ ଭଳିଆ। ରଞ୍ଜୁ ବି ଆସିକି ନେଇଗଲାଣି ଦେଖ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ, ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ବ୍ଲଗ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, କଣ ଜିକେଇ ଦଉଛି ସକାଳେ ଚାକୁମ ଚାକୁମ କରିକି। କଣ ହେଇଛି ନା, ଆମର ଏବେ ଚାଲିଛି ଏଇଠି କଣ ଏଇଟା ନଡ଼ିଆର ଚଟନି ନା କଣ ବନେଇବା ବୋଲି କହୁଛନ୍ତି। ମାନେ କାଲି ମ୍ୟାଡ଼ାମ ଆଙ୍କେ ଦେଇଥିଲେ, ଆଉ ଯଦି ଦେଖିନାହାନ୍ତି କହିଲେ ଆଉ ଗୋଟେ ଭିଡ଼ିଓଟା ପଛକୁ ଯାଆନ୍ତୁ, ଆକାଉଣ୍ଟରେ ଯାଇକି ଚେକ୍ କରିକି ଦେଖିଦିଅନ୍ତୁ। କାଲି ଯାଇଥିଲୁ ମନ୍ଦିର ଫନ୍ଦିର ଯାଇଥିଲୁ, ତ ସେଥିପାଇଁ ବୋଲି ନଡ଼ିଆ ବେଶୀ ହେଇଗଲା। ଆଉ ସୋମନାଥ ନେଇଯାଅ ତ ତମେ 2ଟା ନଡ଼ିଆ ବୋଲି କହିଲେ, ଘରେ କ'ଣ ବନେଇବ ପୁରା ବୋଲି କହିଲେ। ସେଥିପାଇଁ ମୁଁ ମ୍ୟାଡ଼ାମ ଦେଲେ, ମୁଁ ଧରିକି ପଳେଇ ଆସିଲି। ଏଇଟା କହିଲେ କି ମା ରଖିଲେ ଖରାପ ହେଇଯିବ ବାବୁ, ଆଉ ଚଟନି କରିବା। ମୁଁ ବି ଜାଣିନି କେମିତି ଚଟନି ହବ, ମା ଏକା କହିବେ କେମିତି। ମା, କିସ୍ କିସ୍ ପଡ଼ିବ, କ'ଣ କରିବ? ମତେ କୋଉଠି ଜଣା? ମୁଁ ଟିକେ ଟିକେ ଜାଣିବାର ଲେମ୍ବୁ ଆଉ ଲଙ୍କା।
ଲେମ୍ବୁ ତେନ୍ତୁଳି ପକେଇଲେ ଦେବ।
ତେନ୍ତୁଳି ପକେଇଲେ ହବ କି? ତ ଚାଲନ୍ତୁ, ଆଗକୁ ବଢନ୍ତୁ।
ଆମ୍ବଳି ହେବ ନିକି?
ହଁ।
ତେନ୍ତୁଳି ପକେଇଲେ ଆମ୍ବଳି ଲାଗିବ।
ହଁ, ଚାଲନ୍ତୁ। ମାଙ୍କେ ଏପଟେ ନଡ଼ିଆ ସବୁ ପିସ୍ ପିସ୍ କରୁଛନ୍ତି। କେତେ କେତେ ନଡ଼ିଆ ଗୁଡ଼ା ସବୁ ଭଙ୍ଗା ରୁଜା ହେଇଗଲାଣି। ଆଉ କେମିତି କ'ଣ ହବ, ଭିଡ଼ିଓରେ ଆଗକୁ ବଢନ୍ତୁ, ଆମର ଚଟଣିଟା କେମିତି ହବ ଜାଣିଦେବେ। ଓ ଜିରା ବି ପଡ଼ିବ, ମା ବୁଲିଗଲେ କହିବାଟା।
ମର୍ଚ।
ହଁ, ମର୍ଚ ସବୁ କିଛି ପଡ଼ିବ। ଆଉ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ ଗୋଟେ ଦବେଇକି ଯିବ ହେଲା। ତ ଚାଲନ୍ତୁ, ଆଜିର ସୁନ୍ଦର ବ୍ଲଗଟି ଷ୍ଟାର୍ଟ କରିବା।
ଚାଲନ୍ତୁ, ଜିରା ଏବେ ଏପଟେ କଣ ଭଜା ହଉଛି ତ କାଇଁ ନଡ଼ିଆ।
ଜିରା ଭଜା ହବ, ତାପରେ ମା ଲଙ୍କା ରାଗ ହେଇଯିବ ମା, ଏତେ ଗୁଡେ ଦେଖିଦିଅ, ଏତେ ଲଙ୍କା କି?
ଗୋବୁତି ନା ଏତିଟା।
ଆମ ଗ୍ରାଇଣ୍ଡରଟା ଆମେ ଦୁଇଥର କରିବା, ନାଇଁ କହିଲେ ଆମେ ଗୋଟେ ଥର କରିବା ବର୍ତ୍ତି ହେଇଯିବ। ଜାର ବି ନାହିଁ, ସେ ବଡ ଆଉ ଗୋଟେ ସେ ଛୋଟ ଜାରଟା ଇଏ ହେଇଯାଇଛି।
ଏତିକି ପକେଇଲେ ଏତିକି ହବ।
ରାଗ ହେଇଯିବ ପୁରା ମା।
ନାଇଁ ରେ ବାବୁ, ରାଗ ହବ ନାହିଁ।
ରାଗ ନାହିଁ ନା ମର୍ଚ?
ରାଗ ଯେ ରାଗ ହବ ନାହିଁ।
ରାଗ ଯେ ବୋଲୁଛୁ, ରାଗ ହବ ନାହିଁ।
ଆମରଟା ହେଲେ
ଗୋଟେ ପ୍ଲେଟ ରଖିଦବା ଜିରାଟା। ଏତିକି ହେଇଯିବ ନା ଜିରା ଦେଖ ହେଇଯିବ।
ହେଇଯିବ।
ଲଙ୍କା ପକେଇଦବା, ଲଙ୍କାକୁ ଟିକେ ଭାଜିଦବା। ଜଲ୍ଦି ଫଟାଫଟ କରିଦବା, ତାପରେ ହେଇଯିବ। ଆଉ ପୋଡ଼ିଗଲା ତ। ମାଟି ଘର ଯାକ ଏମିତି ଜିରା।
କଣ ଚାଲିଛି?
ଓ, ଆମର ମଝିଆ ଆଇ ବି ଆସିଗଲାଣି, ଦେଖେଇ ଦିଅନ୍ତୁ ଆମ ମଝିଆ ଆଇ।
ଏମିତି ଅବସ୍ଥା।
ଏମିତି ଅବସ୍ଥା ନାହିଁ, ତମେ ବି ନବ ବୋଲି ମୁଁ ସବୁ ନଡିଆ ଗୁଡା କାଟିଦେଲି।
ହଁ, ଠିକ ଅଛି, ଆମେ ଖାଇବୁ। ଆମେ ମାଇ କୋଉଟା ନାଇଁ କହିବ ନାହିଁ, ସବୁ ଜାଗାର ଚୋରି ପକେଇବ A to Z, ଆଉ କୋଉଟା ବାକି ନାହିଁ ଆଇ ପାଖରେ କାମ ଯାକ ଖାଇବା।
ଆଇ ବି କହିଲେଣି ଆମକୁ ବି ଦିଅ ଚଟଣି ବୋଲି କହୁଛନ୍ତି, ତାଙ୍କୁ ବି ଦେଇଦେବା। ଆଉ ଜଲ୍ଦି ଫଟାଫଟ କରିଦବା। ଯୋଉ ନାନୁ ପାଇଁ ଯୋଉ କାଲି ଗୋଟେ ସବୁ ରୋଲ ଗୁଡା କଣା ହେଇଥିଲା ନା, ସବୁ ସେ ରୋଲ ସେ ବାଡିଆରେ ଖାଉଛି ସେ। ଏପଟେ ରହିଗଲି ମୁଁ, ନାଇଁ ଗଲେ ସବୁ ଦେଖେଇଥାନ୍ତି ସେପଟେ। ଚାଲ, ଜଲ୍ଦି ଜଲ୍ଦି ଇଏ କରିଦେବା, ତାପରେ ଗ୍ରାଇଣ୍ଡର ସବୁ ହେଇସାରିଲା ପରେ କେମିତି ହେଇଛି ସବୁ ଦେଖେଇଦେବି ହେଲା ନା କଣ କହୁଛ? ଚାଲ, ଆଗକୁ ବଢିଆ ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ସବୁ ଗ୍ରାଇଣ୍ଡର ହେଇସାରିଲାଣି। ଆମର କଣ ନା ଏଇଟା ନଡ଼ିଆ ଚଟଣି ନା କଣ ଦେଖିପାରିଲେ ନା? ତ ଚାଲ, କଣ ହେଇଛି ନା, ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଆଉ ଜଲ୍ଦି ଗାଧେଇ ସାରିବା, ତାପରେ ସେଟା ଖାଇବାଟା ଟେଷ୍ଟ କରିବା, କେମିତି ଲାଗୁଛି କେମିତି ନାହିଁ। ତମେ ଟିକେ ଲାଳ ଗଡ଼େଇ ଦବ ନା କଣ? ଚାଲନ୍ତୁ, ଜଲ୍ଦି ଗାଧେଇ ଦବା। ବାଜିଲାଣି ଟାଇମ୍ ଏବେ କେତେ? 8ଟା ଦେଖିଲେ ବାଜିଲାଣି, 8:30 ବାଜିଲାଣି। ଜଲ୍ଦି ସାରି ଦେଇଥାନ୍ତି, କିନ୍ତୁ କରେଣ୍ଟ ବି ଅଧା ମଝିରେ ପଳେଇଲା। ଯୋଉ ସେଗୁଡାକ ବାଜା ବାଜି କଲି, ଗ୍ରାଇଣ୍ଡର କଲି ଗଲା ବେଳକୁ କରେଣ୍ଟ ପଳେଇଲା। ଚାଲ, ଡେରି କରିବା ନାହିଁ, କବାଟ ଦେଇଦେବା, ଗାଧା ପାଧା ହବା, ତାପରେ ଆସିବା ନା କଣ ସାଙ୍ଗମାନେ? ଚାଲନ୍ତୁ, ଏବେ ଆମର ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ମାନୁ ଆଉ ଅନି ଭାଇ ସବୁ ଅଛନ୍ତି। ଏଇ ସେ ତକିଆଟା ଆଣ ଇଆଡେ ଦିଅ। ସେଟା କଣ କରିବ ସାର୍ ନେଇକି ଆଉ? ଚାଲ ଚାଲ ଚାଲ, ଅନି ସେପଟେ ଖାଇବା ଚାଲ। ତ ଚାଲ, ଆମର ଫ୍ୟାନ୍ ସବୁ ବନ୍ଦ କରିଦବା, ଯିବା। ଆଉ ଆମର ସକାଳ ସକାଳ ସବୁ ଏଇଠି ଆମର ସବୁ ସୈନ୍ୟ ସାମନ୍ତ ଷ୍ଟାର୍ଟ ହେଇଗଲାଣି ଖେଳ। କି ଖେଳ ଯେ? ବାଟି ଖେଳ। ଦାନ୍ତ ଦେଖ ଆଉ ନାହିଁ। ଏତିକି ସମୟ ପାଠ ପଢିଥିଲେ ହେଲେ କେତେ ପାଠ ବୁଝିଥାନ୍ତା ରେ ତମକୁ। ହସ ଲାଗୁଛି। ଆଉ ଚାଲ, ଡେରି ନ କନୁ, ସେପଟେ ଖାଇକି ଆସିବା। ଆଉ ତ ଚାଲ, ନାନୁ ମାମାଙ୍କ ଏଇଠି ଆମର ଭାତ ବଢା ବଢି ହେଇସାରିଲାଣି। ଆମର ଏତେ ପ୍ଲେଟ କିଏ କିଏ ଖାଇବା?
ଆମେ ଖାଇବୁ।
ଅନି ବି ଖାଇବ କି? ହଉ ଚାଲ, ସମସ୍ତେ ଖାଇବା। ଆମର ଟମାଟୋ ଚଟଣି ବୋଲି କହୁଛି, ଆମର ନଡିଆ ଚଟଣିଟା କେମିତି ମା? ଆମର ସେ ଇଏ ମଜିଆ ହେଇକୁ ଦିଆ ହେଇନି ନାନିଆଙ୍କୁ।
ଆମେ ଦେଇଯିବୁ।
ଦେଇଦେବୁ କି? ହଁ, ଦେଇଦେ। ଲୁଣ ହେଇଛି କି ନାଇଁ କି? ମୁଁ ପକେଇଲି, କେମିତି ସେମିତି ଦେଖ।
ପକେଇବେ।
ଟିକେ ଚାଟେ କି କେମିତି ଲାଗୁଛି ଟିକେ କହିଦେ। ଆଁ, ରାଗ ହେଇଛି ମା ବେଶୀ ଟିକେ ଭଳିଆ ଲାଗିଲା। ହବ ତ? ଆଉ ଅନି ବି ଖାଇବ। ଆଉ ବାବୁ, ବାବୁ ତମେ ଖାଇବ ତ? ହଁ, ଚାଲ, ଆସ ଆସ ସବୁ ଏଇଠି ବାଡିରେ ଖାଇବା। ଆସ, ଏଇଠି ବାଡିରେ ଖାଇବା ନା ଏଇଠି ଖାଇବା? ଦେଖ ଦେ, ଯିଏ ସିଏ ନଡିଆ ଚଟନି ନା କରିଦେଲେ ଯିଏ ସିଏ ମାଗୁଛନ୍ତି।
ଦେଇଦେବୁ ନାଇଁ, ସେ ମାଇ ଆଇଲା।
ହଁ, ସମସ୍ତେ ମାନେ ନଡିଆ ଚଟଣି ଟିକେ କରିଦବ, ବାବୁ ମତେ ଟିକେ ଦବ, ବାବୁ ମତେ ଟିକେ ଦବ ଚଟଣି ପାଇଁ ବୋଲି। ଆସ, ସେ ରାତିର ତରକାରୀ ପରେ ସେଟା ଖାଇଦବା, ନହେଲେ ଖରାପ ହବ।
ଦେଇଦିଅ ଚାବି ପକାଇକି ପଳେଇ ଯାଅ।
ତୁ କୋଉଠି ଯିବୁ? ତୁ କୋଉଠି ଯିବୁ? ତୁ କୋଉଠି ଯିବୁ?
ନାନୀ କାମକୁ।
ମଜିଆ ଆଜ୍ଞାଙ୍କର କାମକୁ ଯିବେ ସବୁ। ଆଉ ଅନି ଆଉ ବାବୁ ଏଇଠି ବସି ସାରିଲେଣି ଖାଇବା ପାଇଁ ରେଡି। ପଛକୁ ଟିକେ କୁଚ, ପାଣି ଆଣିଲ ନାହିଁ? ଚାଲ ଆଣ, ଭାତ ଗୁଡାକ ନିଅ, ଆସ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଆମେ ଡ୍ୟୁଟି ବାହାରିବା ନା କଣ? ନା କଣ କହୁଛ? ଚାଲ। ଆଙ୍କେ କେମିତି ଖାଉଛନ୍ତି କେମିତି ନା, ଖରା ହଉଛି, ସମାନ ପଡିଯାଉଛି ଖରା। ମିଶା ବେଟା ଆଣିଲ ନାହିଁ, ଉଲ୍ଟା ଦେଇଦେଲ ବାବୁକୁ ସେ ପ୍ଲେଟ, ଏଇଟା ଅନ୍ୟ ପ୍ଲେଟ ହେଇଥାନ୍ତା ନା। ଠିକ ନାହିଁ, କିଛି ବାଧା ନାହିଁ ନା? ଚାଲ ଖାଅ। ଗୋଟେ ଥର ଡେକ୍ଚି ସହିତ ଆମର ଗିନା ସହିତ ପଳେଇ ଆସିଲା। ତାଙ୍କୁ ଟିକେ ମିଶା ସବୁ ଘାଣ୍ଟିଲ ନାହିଁ ଭଲରେ, ଗରମ ଟିକେ କଲ ନାହିଁ ଡାଲି। ଚାଲ, ଜଲ୍ଦି ଜଲ୍ଦି ଖାଇଦିଅ ବାବା। ଚାଲନୁ, ତମର ଘାଣ୍ଟିବାଟା ବେଶୀ, ଖାଇବାଟା କମ। ଅନେ ଚଟଣି ଖାଉଛୁ? ରାଗ ହେଇନି ନା? ଚାଲ। ଏଇଟା କିଏ ବୋଲି ଭାବୁଥିବେ ନା? ଏଇ ହଉଛନ୍ତି ଆମ୍ବ ପିଲାଙ୍କ ଭାଇନା। ହସ ଲାଗୁଛି ସବୁ। ସେପଟେ ମାଉସୀ ଆଙ୍କେ ସବୁ ଗୁଣପୁରରେ ରହିଯାଉଛନ୍ତି। ଘର ଭଡା ଘର କାଢିକି। ବଡ ଘର ବାବୁ କାଢିଲ? ବଡ ଘର କୋଉ ସାହିରେ କାଢିଲ? ମୁଁ ବି ଦେଖିନି।
ବାଇପାସ ଭିତରେ ଆମ୍ବ ଗଛ।
ୟାମି, ଚାଲ ଚାଲ, ଜଲ୍ଦି ଖାଇଦିଅ। ଚାଲ ସାଙ୍ଗମାନେ, ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦବା, ତାପରେ ଦେଖିବା କୋଉଠି ଯିବା କୋଉଠି ନାହିଁ। ସାଙ୍ଗମାନେ ଚାଲନ୍ତୁ। ତ ଏବେ ଆମର ଖାଇବା ପିଇବା ସବୁ କିଛି ସରିଗଲା, କିନ୍ତୁ ଏ ଚଟନି ପାଇଁ ବୋଲି ସମସ୍ତଙ୍କର ଆକ୍ରମଣ। ଆଉ ଗୋଟେ ମାଇଁ ବି ଏବେ ପଳେଇ ଆସିଲେ। ଏ ମାଇଁ ବି ତ ଚଟନି ନେବା ପାଇଁ। ତୁ ବି ଚଟନି ନେବୁ? ହେଲା, ଏବେ ତ ଆସିକି ଆମ ପାଣି ଗୋଟେ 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 ଗୋଟେ। ଆଉ ଆମର ରଞ୍ଜୁ ଝିଅ ବୋଲି ଗାଁରେ ଅଛି, ଝିଅ ବି ଆସିକି ନେଇଗଲେଣି ଟାଙ୍କି ବେଶୀ ଭଳିଆ। ଆଉ ରଞ୍ଜୁ ବି ଆସିକି ନେଇଗଲାଣି। ଦେଖ, ସବୁ ତ ଆକ୍ରମଣ। ଆମେ ତମେ ଯାଇ ନେଇଗଲେ ଆମେ କିଛି ଖାଇବୁ ଗ?
ତମେ କିଛି ଖାଇବ କି?
ଦେଇଦିଅ ଦେଇଦିଅ, ତାଉ ଏତେ ଗୁଟେ ବେକାର ଖରାପ ହବ।
ବାସ୍ନା ହେଇଯିବ ଏ ଯାକ ସନ୍ଧ୍ୟା ପର୍ଯ୍ୟନ୍ତ।
ଫ୍ରିଜରେ ମାରିଲେ କିଛି
ଫ୍ରିଜରେ ତ ରଖୁଛି।
ହେଇଗଲା। ଆଉ ଦେଖ ମାଇଁ ଆଙ୍ଗ କେମିତି ଲାଗୁଛି କହିବୁ ହେଲା ମତେ। ହଁ, ହଉ ଚାଲ। ଚାଟି ଚାଟି ମାନେ କହିବେ ମାଇଁ ହେଲା। ତ ଚାଲନ୍ତୁ, ଏବେ ପାଇଁ ରହିବା, ତାପରେ ଜଲ୍ଦି ବାହାରିବା।
ତ ସାଙ୍ଗମାନେ, ଏବେ ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓ କେମିତି କଟିବ ଜାଣିନି, କିନ୍ତୁ ଯାହା ବି ହଉ ମନରେ ହଉ, କାହିଁକିନା ଆକ୍ସିଡେଣ୍ଟ ପରଠୁ ଡର ହିଁ ଡର ଲାଗୁଛି। କିଏ ପଡ଼ିଗଲା।
କେମିତି ଧରୁଛ?
ତ ଚାଲନ୍ତୁ, ରାସ୍ତାରେ କେପ୍ ପଡ଼ିଯାଇଥିଲା, ଆଉ ସାଙ୍ଗେ ସାଙ୍ଗେ ଯାଇ ଗୋଟେଇଲୁ। ତାପରେ ଏବେ ଚାଲ ଆଉ ଥରେ ଯିବା। ଆଜି ମତେ ଅଳସୁଆ ଅଳସୁଆ ଲାଗୁଛି।
କାହିଁକି ଆଇଲ?
ପଶିବି। ତ ଚାଲନ୍ତୁ, ଏବେ ତ ବାହାରି ସାରିଲୁ ନା। ତାପରେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି କି ଦେଖୁନାହାନ୍ତି ବି କିଏ ବି, କାହିଁକିନା ଜଣା ପଡ଼ୁନି ଭିଡ଼ିଓରେ, ତ କାହିଁକି ଇଏ ହଉନି। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲିବେନି।
ଆଉ କଣ କିଛି ନାହିଁ, ଚାଲନ୍ତୁ ଆଜି ପାଇଁ ଏଇଠି ହିଁ ରହିବା। ଆଉ ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ